କଳିଯୁଗରେ ଘଟିଲା ଭୟଙ୍କର ଘଟଣା। ନିଆଁ ଲାଗି ଜଳିଗଲେ ଦାରୁଦିଅଁ। ଆଗକୁ ମାଡ଼ି ଆସିବ ବଡ଼ ବିପଦ। ବାଜିଲା କି କାଳଘଣ୍ଟି? ନିଆଁରେ ଜଳିଗଲେ ଦାରୁଦିଅଁ। ମନ୍ଦିର ଭିତରେ ନିଆଁ ଲାଗି ବିଗ୍ରହ ମୂର୍ତ୍ତି ଜଳିଯାଇଛି। ଭକ୍ତ ଛାନିଆ, ଲୋକେ ପାଗଳ ହେଲେଣି। କଳିଯୁଗରେ ଘଟିଲା ଏମିତି ଘଟଣା, ଯାହା ଶୁଣିବା ପରେ ଲୋକଙ୍କ ମନକୁ ପାପ ଆଜୁଛି। ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି। କାଳିଆ ସାଆନ୍ତ ଜଳି ଯାଇଛନ୍ତି, ଭାଇ ଭଉଣୀ ବି ଜଳି ଯାଇଛନ୍ତି। ସନ୍ଧ୍ୟା ଧୂପ ସାରି ପୂଜକ ପହଡ଼ ପକାଇ ଘରକୁ ଯାଇଥିଲେ। ଠିକ୍ ରାତି 8:30ରେ ମନ୍ଦିର ଭିତରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଥିଲେ ଲୋକେ। କବାଟ ଭାଙ୍ଗି ମନ୍ଦିରକୁ ଯାଇ ବିଗ୍ରହ ପୋଡ଼ି ଯାଇଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ। ତୁରନ୍ତ ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ପୂଜକ। ମନ୍ଦିର ଭିତରେ ଲାଗିଥିବା ଦୀପରୁ ନିଆଁ ଲାଗିଥିବା କୁହାଯାଉଛି। ଗୁରୁବାର ଦିନ ଓଡ଼ିଶାର ପୁରୀ ଜିଲ୍ଲାର ବ୍ରହ୍ମଗିରି ଥାନା ସୀମା ଅନ୍ତର୍ଗତ କାଣ୍ଡଗୋଡ଼ା ଗ୍ରାମର ଏକ ମନ୍ଦିରରେ ଅଗ୍ନିକାଣ୍ଡ ଘଟି ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ଭଉଣୀ ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 8ଟାରେ ପବିତ୍ର ତ୍ରିମୂର୍ତ୍ତିଙ୍କ ସନ୍ଧ୍ୟା ଆଳତୀ ଏବଂ ଦୈନନ୍ଦିନ ସଂକୀର୍ତ୍ତନ ପରେ ମନ୍ଦିରର ସେବକମାନେ ଦ୍ୱାର ବନ୍ଦ କରିଦେଇଥିଲେ। ତଥାପି ମନ୍ଦିର ଦ୍ୱାର ବନ୍ଦ କରିବାର ଏକ ଘଣ୍ଟା ପରେ କିଛି ଲୋକ ମନ୍ଦିରରୁ ଧୂଆଁ ନିର୍ଗତ ହେଉଥିବା ଦେଖି ସେବାୟତମାନଙ୍କୁ ଏ ବିଷୟରେ ଜଣାଇଥିଲେ। କୌଣସି ବିଳମ୍ବ ନ କରି ମନ୍ଦିରର ସେବକମାନେ ମନ୍ଦିରକୁ ଦୌଡ଼ି ଯାଇ ଦ୍ୱାର ଖୋଲିବା ପରେ ନିଆଁ ଲାଗିଥିବା ଦେଖିଥିଲେ। ଅଗ୍ନିକାଣ୍ଡ ପରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ସହିତ କିଛି ପୂଜା ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ପ୍ରାଥମିକ ରିପୋର୍ଟରୁ ଅନୁମାନ କରାଯାଉଛି ଯେ ମନ୍ଦିର ଭିତରେ ଥିବା ଏକ ମାଟି ଦୀପରୁ ଅଗ୍ନିକାଣ୍ଡ ହୋଇଥାଇପାରେ। ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା ଏବଂ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହି ସମୟରେ କିଛି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଯେ ମନ୍ଦିରର ସେବାୟତଙ୍କ ଅବହେଳାରୁ ଅଗ୍ନିକାଣ୍ଡ ଘଟିଛି। ତଥାପି ଏହି ଘଟଣା ଏବେ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।